ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଲା ଉତ୍ତମ ନାୟକ। ଚାଲନ୍ତୁ, ଆଜି ଆମେ ଯିବା ଗୁଣ୍ଡିଚା ଘାଗୀ। ଆମର ଘଟଗାଁରୁ ନିହାତି ଆପଣଙ୍କୁ 15 କିଲୋମିଟର ପଡ଼ିବ। ସେଇ ଜାଗା ଯିବା, ଆପଣ ଫ୍ୟାମିଲି ନେଇକି ବି ଆପଣ ଆରାମରେ ପିକନିକ୍ କରିବେ। ଚାଲନ୍ତୁ, ଆଜି ବୁଲିଯିବା ଗୁଣ୍ଡିଚା ଘାଗୀ। ଏମିତି ବ୍ରିଜ୍ରେ ଆପଣ ଆରାମରେ ସେଲ୍ଫି ନେବେ। ଦେଖନ୍ତୁ, ଏବେ ଦେଖାଇ ଦେଉଛି ଆପଣଙ୍କୁ ବୁଲେଇକି କ୍ୟାମେରା। ସେଲ୍ଫି ନେଇପାରିବେ ଆପଣ, କିଛି ଅସୁବିଧା ନାହିଁ। ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ଆପଣ ଆଣିପାରିବେ ଆରାମରେ। ଏ ଦେଖନ୍ତୁ, ହେଲା ବ୍ରିଜ୍, ସେଲ୍ଫି ନେଇପାରିବେ ଆପଣ। ଚାଲନ୍ତୁ, ବୁଲିଯିବା ଏବେ। ହ୍ୟାଲୋ ଭାଇ, ନମସ୍କାର। ଏବେ ପହଞ୍ଚି ଯାଇଛୁ ଆମେ ଗୁଣ୍ଡିଚା ଘାଗୀ। ସେ ଜାଗାରେ ଆମେ ଏବେ ପହଞ୍ଚି ଯାଇଛୁ। ଆପଣଙ୍କୁ ଦେଖନ୍ତୁ, ଗୁଣ୍ଡିଚା ଘାଗୀ, ଆମର ଯିଏକି ଗୁଣ୍ଡିଚା ଘାଗୀ ଆସିଛୁ, ସେ ଜାଗାରେ ଆମେ ପହଞ୍ଚିଛୁ ଏବେ। ଇଏ ଦେଖନ୍ତୁ ଗୁଣ୍ଡିଚା ଘାଗୀ ଆପଣଙ୍କର। ଚାଲନ୍ତୁ, ଆମେ ପାଖରୁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ ଆପଣ ଗୁଣ୍ଡିଚା ଘାଗୀ। ଆପଣ ପିକନିକ୍ ବି କରିପାରିବେ ଆରାମରେ। ଆପଣ ଆପଣଙ୍କର ଗୁଣ୍ଡିଚା ଘାଗୀ। ଏ ଦେଖନ୍ତୁ, ଆପଣଙ୍କର ଦେଖିବେ ବହୁତ ସୁନ୍ଦର। ଆପଣ ଯେମିତିକି ବହୁତ ସୁନ୍ଦର ଫଟୋ ନେବା ପାଇଁ, ସେଟା ଫ୍ୟାମିଲି ନେଇକି ଆସିକି ଆପଣଙ୍କ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଭଲ ଲାଗିବ। ଦେଖନ୍ତୁ, ଇଏ ଅଛି ଆପଣଙ୍କର ଗୁଣ୍ଡିଚା ଘାଗୀ ବ୍ରିଜ୍ ବି। ଆପଣ ଆରାମରେ ଆସିପାରିବେ। ବ୍ରିଜ୍ରେ କିଛି ଆପଣ ତକଲିଫ ହେବ ନାହିଁ, ଆରାମରେ ଆପଣ ଆସିକି ଯାଇପାରିବେ। ଚାଲନ୍ତୁ, ଆଜି ଆପଣଙ୍କ ପାଖରୁ ଦେଖାଇଦେବି। ପିକନିକ୍ ଯେଉଁଠି କରିପାରିବେ ଆପଣ, ଫ୍ୟାମିଲି ନେଇକି ଆସିପାରିବେ, ଆପଣଙ୍କର ସ୍କୁଲରୁ ଆସିପାରିବେ। ହେଲା ଆପଣ ଗୁଣ୍ଡିଚା ଘାଗୀ ପିକନିକ୍ ସ୍ଥାନ ଇଏ। ଦେଖନ୍ତୁ ଆପଣ ପିକନିକ୍ ସ୍ଥାନ ଇଏ, ଆରାମରେ ପିକନିକ୍ ବି କରିପାରିବେ ଆପଣ। ଏଇ ଜାଗାରେ ଆପଣ ପିକନିକ୍ କରିପାରିବେ। ପାଣି ସବୁ ଅସୁବିଧା ରହିବ ଆପଣଙ୍କର, କିଛି ଅସୁବିଧା ନାହିଁ। ଆରାମରେ ଫ୍ୟାମିଲି ନେଇକି ଆପଣ ପିକନିକ୍ କରିପାରିବେ ଏଇ ଜାଗାରେ। ଏ ଦେଖନ୍ତୁ ସେଇ ଜାଗା ଯେଉଁଠି ପିକନିକ୍ କରିପାରିବେ ଆପଣ। ଗାଧୋଇବା ପାଧୋଇବା ଆପଣଙ୍କ ସବୁ ସୁବିଧା ରହିବ, କିଛି ଅସୁବିଧା ନାହିଁ। ଏ ସେଇ ଜାଗା।